ଯା ଦେବୀ ସର୍ବଭୂତେଷୁ ମା ବ୍ରହ୍ମଚାରିଣୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ହେ ମା, ତୁମେ ସର୍ବତ୍ର ବିରାଜିତ। ତୁମର ବ୍ରହ୍ମଚାରିଣୀ ରୂପକୁ ମୁଁ ଶତ ଶତ ବାର ପ୍ରଣାମ କରୁଅଛି। ନବରାତ୍ରି ପର୍ବର ଦ୍ୱିତୀୟ ଦିନରେ ଦେବୀ ଦୁର୍ଗାଙ୍କର ଦ୍ୱିତୀୟ ସ୍ୱରୂପ ବ୍ରହ୍ମଚାରିଣୀ ରୂପକୁ ପୂଜା କରାଯାଏ। ଏହି ବ୍ରହ୍ମଚାରିଣୀ ମାତା ପର୍ବତରାଜ ହିମାଳୟଙ୍କର କନ୍ୟା ଅଟନ୍ତି। ନାରଦ ମୁନିଙ୍କ କହିବା ଅନୁସାରେ ଦେବୀ ପାର୍ବତୀ ଭଗବାନ ଶଙ୍କରକୁ ପାଇବା ପାଇଁ କଠୋର ତପସ୍ୟା କରିଥିଲେ। ଶୁଦ୍ଧ ଆଚରଣ ସହିତ କଠୋର ତପସ୍ୟା କରିଥିବାରୁ ଦେବୀଙ୍କୁ ବ୍ରହ୍ମଚାରିଣୀ ବୋଲି କୁହାଯାଏ। ବ୍ରହ୍ମଚାରିଣୀ ଦେବୀ ହେଉଛନ୍ତି ଜ୍ଞାନ, ତପସ୍ୟା ଓ ବୈରାଗ୍ୟର ଦେବୀ ଅଟନ୍ତି। କଠୋର ତପସ୍ୟା ଓ ବ୍ରହ୍ମଚର୍ଯ୍ୟକୁ ପାଳନ କରିଥିବାରୁ ମାତାଙ୍କୁ ବ୍ରହ୍ମଚାରିଣୀ ବୋଲି କୁହାଯାଏ। ଦଧାନାକର ପଦ୍ମାଭ୍ୟାମକ୍ଷମାଳା କମଣ୍ଡଳୁ ଦେବୀ ପ୍ରସୀଦତୁ ମୟି ବ୍ରହ୍ମଚାରିଣ୍ୟନୁତ୍ତମା। ଦେବୀ ବ୍ରହ୍ମଚାରିଣୀଙ୍କର ଦକ୍ଷିଣ ହସ୍ତରେ ଜପାମାଳୀ ଏବଂ ବାମ ହସ୍ତରେ କମଣ୍ଡଳୁ ଶୋଭା ପାଉଅଛି। ମା ବ୍ରହ୍ମଚାରିଣୀଙ୍କର ଉପାସନା ଦ୍ୱାରା ତପସ୍ୟା, ତ୍ୟାଗ, ବୈରାଗ୍ୟ, ସଦାଚାର, ସଂଯମ ଶକ୍ତିର ବୃଦ୍ଧି ହୋଇଥାଏ। ଜୀବନର କଠିନ ସଂଘର୍ଷ ସମୟରେ ମଧ୍ୟ ମନୁଷ୍ୟର ମନ କର୍ତ୍ତବ୍ୟ ପଥରୁ ବିଚଳିତ ହୋଇନଥାଏ। ମାଙ୍କର କୃପାରୁ ବ୍ୟକ୍ତି ସବୁଠାରେ ସିଦ୍ଧି ଓ ବିଜୟର ପ୍ରାପ୍ତି କରିଥାଏ। ମା ବ୍ରହ୍ମଚାରିଣୀଙ୍କ ବିଷୟରେ ଭବିଷ୍ୟ ପୁରାଣରେ ବର୍ଣ୍ଣନା ରହିଅଛି। ସାଧକ ନିଜର କୁଣ୍ଡଳିନୀ ଶକ୍ତିର ଜାଗୃତ କରିବା ପାଇଁ ମା ବ୍ରହ୍ମଚାରିଣୀଙ୍କର ସାଧନା କରିଥାନ୍ତି, ଯାହାଦ୍ୱାରା ମନୁଷ୍ୟ ନିଜର ସମସ୍ୟାକୁ ସାମ୍ନା କରିପାରିବ ଏବଂ ସଫଳତା ପାଇପାରିବ। ମା ବ୍ରହ୍ମଚାରିଣୀଙ୍କର ଧଳା ରଙ୍ଗର ଫୁଲ ଏବଂ ଧଳା ରଙ୍ଗର ଭୋଗ ପ୍ରିୟ ଅଟେ। ମାଙ୍କ ପାଖରେ ପଞ୍ଚାମୃତର ଭୋଗ ଲଗାଯାଇଥାଏ। ବିଦ୍ୟାର୍ଥୀମାନଙ୍କର ମା ବ୍ରହ୍ମଚାରିଣୀଙ୍କର ପୂଜା ବିଶେଷ ଫଳଦାୟୀ ହୋଇଥାଏ। ଏହି ଦ୍ୱିତୀୟ ନବରାତ୍ରିରେ ଯେଉଁ କନ୍ୟାମାନଙ୍କର ବିବାହ ଲଗ୍ନ ସ୍ଥିର ହୋଇସାରିଛି, କିନ୍ତୁ ବିବାହ ବାକି ଅଛି, ସେହିପରି କନ୍ୟାମାନଙ୍କୁ ଘରକୁ ଡାକି ସେମାନଙ୍କୁ ପୂଜା କରି, ସେମାନଙ୍କୁ ଭୋଜନ କରାଇ, ବସ୍ତ୍ର, ଆଭୂଷଣ ଆଦି ଉପହାର ଦେଲେ ଅତ୍ୟନ୍ତ ଶୁଭ ହୋଇଥାଏ।